ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ମିନି ଷ୍ଟାଡିୟମଠାରେ 54ତମ ମାଁ ଖଜୁର ଗଛିଆଣି ଫୁଟବଲ ଚମ୍ପିୟନସିପ ଫୁଟବଲ ଆସୋସିଏସନ କରଙ୍ଗାମାଲ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସର୍ବପ୍ରଥମେ ଗ୍ରାମର ଇଷ୍ଟଦେବୀ ମା ଖଜୁର ଗଛିଆଣିଙ୍କ ପୀଠସ୍ଥଳୀରୁ ମଶାଲ ଆଣି ପୂଜାର୍ଚ୍ଚନା କରି ଟୁର୍ଣ୍ଣାମେଣ୍ଟଟିର ଶୁଭାରମ୍ଭ କରାଯାଇଥିଲା।
କରଙ୍ଗାମାଲ ଟୁର୍ଣ୍ଣାମେଣ୍ଟ ଏଇଟା 54ତମ ଟୁର୍ଣ୍ଣାମେଣ୍ଟ। ଆମର ପରମ୍ପରା ରକ୍ଷା କରିକିରି ଆମର ଯୁବ ସମାଜ, ଯୁବଗୋଷ୍ଠୀ ବହୁତ ପରିଶ୍ରମ କରିକିରି ସଂଗଠନ କରିଛନ୍ତି। ସଂଗଠନ କରବାରଟା ଭାରି କଠିନ, ଆଉ ଶହ ଶହ ଦର୍ଶକମାନଙ୍କୁ ନିୟନ୍ତ୍ରଣରେ ରଖିକିରି ଲୋକଙ୍କୁ ଆମୋଦ ପ୍ରମୋଦ ଯୋଗାଇବାଟା ଗୋଟେ ଦୁର୍ଲଭ କାର୍ଯ୍ୟ। ଏଣୁକରି ମୋର ସାମ୍ବାଦିକ, ମୋର ଏଠିକାର ଫୁଟବଲ ଆସୋସିଏସନ୍ ଭାଇମାନଙ୍କୁ ବହୁତ ଆଶୀର୍ବାଦ କରିବି ଓ ଧନ୍ୟବାଦ କରିବି, ଆଉ ଧନ୍ୟବାଦ ଦେବି ମୋର ସାମ୍ବାଦିକ ଭାଇମାନଙ୍କୁ।
ମୁଇଁ ବବଲୁ ମାଝୀ, କରଙ୍ଗାମାଲ ଫୁଟବଲ ଆସୋସିଏସନ୍ ଅଫ୍ କରଙ୍ଗାମାଲର ପ୍ରେସିଡେଣ୍ଟ। ଆମର ଫୁଟବଲ ଆସୋସିଏସନ୍ ଅଫ୍ କରଙ୍ଗାମାଲର ଏଇଟା ପାଖାପାଖି 54ତମ ସଂସ୍କରଣ, ବୋଲେ ପାଖାପାଖି 1964ରେ ଆମେ ଆରମ୍ଭ କରିଥିଲୁ ଏ ଟୁର୍ଣ୍ଣାମେଣ୍ଟକେ, ଆରୁ ତେବେରୁ ଏଇଟା ଚାଲତେ ଆସିছে। ଆମର ସଙ୍ଗେ ଆମର ସାମ୍ବାଦିକ ବନ୍ଧୁ ବି ସେମାନେ ଆମର କମିଟିର ବହୁତ ଦିନରୁ ଆମର ସଙ୍ଗେ ଜଡ଼ିତ ଅଛନ୍, ନବ କୁମାର ବାଗ। ସେ ଲୋକ ଆମର ବହୁତ ମେହନତ କରିଛନ୍ ଇ ଫୁଟବଲକେ ଆଗକେ ନେବା ଲାଗି। ଆଉ ଆମର ବିଭିନ୍ନ କର୍ମକର୍ତ୍ତାମାନେ ବି ଅଛନ୍, ସେମାନେ ବି ଏଇଟା 54 ବର୍ଷ ବେଲେ ବୋଡ଼େନ ବ୍ଲକର ଏଇଟା ପ୍ରଥମ ଟୁର୍ଣ୍ଣାମେଣ୍ଟ ଇନ ହେଇଥିଲା କରଙ୍ଗାମାଲରେ, ଆପଣ ଏଇଟା ଜାଣିକରି ରଖନ୍।
ଉକ୍ତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା, ମୁଖ୍ୟ ବକ୍ତା ରୂପେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କରଙ୍ଗାମାଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବରାଜ ମାଝୀ, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀ, ଶ୍ରୀଯୁକ୍ତ କୁଳମଣି ପଣ୍ଡା, ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା, ଶ୍ରୀଯୁକ୍ତ ଅମର ସିଂ ବାଗ, ମନୋଜ କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା, ପ୍ରଦୀପ କୁମାର ମାଝୀ, ଜନାର୍ଦ୍ଦନ ପଣ୍ଡା, ଶୁଭେନ୍ଦୁ ପଣ୍ଡା, ସମ୍ବାଦ ପ୍ରତିନିଧି ଦିଲ୍ଲୀପ କୁମାର ପଣ୍ଡା, ପୀତାମ୍ବର ମାଝୀ, ବଡ଼େନ ବ୍ଲକ ସାମ୍ବାଦିକ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା ଓ ବଡ଼େନ ବ୍ଲକର ପ୍ରାୟ ସମସ୍ତ ସାମ୍ବାଦିକ ବନ୍ଧୁ ଉତ୍ସବରେ ମଞ୍ଚାସୀନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ପଳସାପଡ଼ା ବନାମ ଆମଗୁଡ଼ା ମଧ୍ୟରେ ହୋଇଥିଲା ଓ ଏହି ମ୍ୟାଚ୍ରେ ଟାଇ ବ୍ରେକର ମାଧ୍ୟମରେ ଆମଗୁଡ଼ା ଦଳ ବିଜୟୀ ହୋଇଥିଲା ଓ ଦ୍ୱିତୀୟ ମ୍ୟାଚ୍ଟି ପୁଟୁପଡ଼ା ବନାମ ବରଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ଟିକୁ ବରଗାଁ ଦଳ 3-0 ଗୋଲରେ ପୁଟୁପଡ଼ା ଦଳକୁ ପରାସ୍ତ କରିଥିଲା। ମ୍ୟାଚ୍ଟିକୁ ଏ ଅଞ୍ଚଳର ନାମୀ ଖେଳ ପରିଚାଳକ ଦେବାଶିଷ ଯୋଶୀ, ଡୋଲାମଣି ବଛା ଓ ଲାଇସେନ୍ସମ୍ୟାନ୍ ରୂପେ ଡୋଲେଶ୍ୱର କଟା, ତରୁଣ କୁମାର ମାଝୀ ପ୍ରମୁଖ ଖେଳ ପରିଚାଳନାରେ ସାହାଯ୍ୟ କରିଥିଲେ। ମ୍ୟାଚ୍ର ଜୀବନ୍ତ ଧାରା ବିବରଣୀ ଶ୍ରୀ ପ୍ରକାଶ ପାତ୍ର, ମନୋଜ ଖମାରୀ, ବ୍ରଜସୁନ୍ଦର ମାଝୀ ପ୍ରମୁଖ ଶୁଣାଇଥିଲେ। ଫୁଟବଲ ଆସୋସିଏସନ କରଙ୍ଗାମାଲର ସଦସ୍ୟ ବିପ୍ଳବ ନିଆଲ, ଘନଶ୍ୟାମ ବାଗ, ପୂର୍ଣ୍ଣଚନ୍ଦ୍ର ମାଝୀ, ନିକୁ ଶତପଥୀ, ବିଘ୍ନେଶ୍ୱର ମାଝୀ, ସନ୍ତୋଷ ହଂସ, ଲବ ବାଗ, ପରମେଶ୍ୱର ମାଝୀ, ଡୋଳାମଣି ମାଝୀ, ରଞ୍ଜନ ଗହିର, ଉଦ୍ଧବ ବାଗ, ଜୟନ୍ତ ବାଗ, ପ୍ରଶାନ୍ତ ବାଗ, ତନ୍ମୟ ବନ୍ଦିଛ, ନିରଞ୍ଜନ ଗହିର, ଟିକୁ ମାଝୀ, ଲିଲୁ ମାଝୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ପ୍ରାୟ 15ରୁ 20 ହଜାର ଲୋକ ରୁଣ୍ଡ ହୋଇ ଖେଳର ମଜା ନେଇଥିଲେ।
ବାସ୍ତବିକ ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ନେଇକରି ଆମର ଗୋଟେ ଜରୁରୀକାଳୀନ ବୈଠକ କେରାପଦରରେ ଅନୁଷ୍ଠିତ ହେଇଥିଲା। ଏ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି ଆମେ ଯଦିଓ ଜନମାନସ କାଜେ, ଜନସାଧାରଣ କାଜେ କିଛି କାମ କରୁଛୁ, କିନ୍ତୁ ଗୋଟେ ଅସୁବିଧା ସମୟରେ ରକ୍ତଦାନ ଦେବାଟା ଗୋଟେ ସବସେ ବଡ଼ ଜିନିଷ ଥିସି, ମହତ୍ୱପୂର୍ଣ୍ଣ କାମ ଥିସି। ତ ଆମେ ଆମର ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ଏବଂ ଆମ ଓଡ଼ିଶା ସମ୍ବାଦ ମାଧ୍ୟମରେ ମିଳିତ ଭାବରେ ଆଗାମୀ 24 ତାରିଖ ଦିନ କରଙ୍ଗାମାଲଠାରେ ଗୋଟେ ରକ୍ତଦାନ ଶିବିର କରିବା କାଜେ ଗୋଟେ ନିଷ୍ପତ୍ତି ନେଇଛୁ। ଏବଂ ଆଜି ଆମର କାର୍ଯ୍ୟରତ ଯେତେ ବି ଆମର ସାମ୍ବାଦିକ ବନ୍ଧୁମାନେ ଥିଲେ, ସବୁ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମେ ତ ରକ୍ତ ଦେବୁ ଦେବୁ, ଆମର ସହିତ ଜଣେକେ ଆଣିକରି ଆସିବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।